ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଗରିବ ଶ୍ରେଣୀ ଯାଉଛନ୍ତି ଏବଂ ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଯାହାଦ୍ୱାରା କି ଆପଣମାନେ ସରକାରୀ ଯୋଜନାର କୌଣସି ଲାଭ ପାଇପାରୁନାହାନ୍ତି ଏବଂ ଆପଣମାନେ ଚାହୁଁଛନ୍ତି ଆପଣ କେମିତି ଖଣ୍ଡେ ରାସନ କାର୍ଡ଼ ପାଇପାରିବେ, ତାହେଲେ ଆପଣମାନଙ୍କ ପାଇଁ ଏବେ ବହୁତ ବଡ଼ ଖୁସି ଖବର ଆସିଛି। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଦୀର୍ଘଦିନ ଧରି ରାସନ କାର୍ଡ଼ ଅନଲାଇନ୍ ଆବେଦନକୁ ବନ୍ଦ କରାଯାଇଥିଲା, ଯାହାଦ୍ୱାରା କି ଯେଉଁମାନଙ୍କର ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ହେଉ କିମ୍ବା ନାମ ଯୋଡ଼ିବା ହେଉ, ସେସବୁ କାମ ହେଇପାରୁନଥିଲା। କିନ୍ତୁ ଫ୍ରେଣ୍ଡସ୍, ଏବେ ସରକାରଙ୍କ ତରଫରୁ ନୂଆ ରାସନ କାର୍ଡ଼ ଆପ୍ଲାଏ ହେଉ କିମ୍ବା ନାମ ଯୋଡ଼ିବା ହେଉ ଏବେ ଆରମ୍ଭ କରାଯାଇଛି। ଏବେ ଆପଣମାନେ ଚାହିଁଲେ ମୋ ସେବା କେନ୍ଦ୍ର ଯାଇକରି କିମ୍ବା ଆପଣଙ୍କ ବ୍ଲକ ଅଫିସ୍ ଯାଇକରି ସେଠାରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ନୂଆ ରାସନ କାର୍ଡ଼ ଆବେଦନ କରିପାରିବେ, ତା ସହିତ ନାମ ଯୋଡ଼ିପାରିବେ। ଫ୍ରେଣ୍ଡସ୍, ରାସନ କାର୍ଡ଼ ନୂଆ ଆବେଦନ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଅଛି? ଫ୍ରେଣ୍ଡସ୍, ପ୍ରଥମେ ହେଉଛି ଆପଣ ଫ୍ୟାମିଲି ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କ ଆଧାର କାର୍ଡ଼, ତା ସହିତ ଆପଣ ଫ୍ୟାମିଲି ଯିଏ ହେଡ଼୍ ଅଛନ୍ତି ତାଙ୍କର ହେଉଛି ବ୍ୟାଙ୍କ ପାସବୁକ୍ ଏବଂ ଆପଣ ମୋବାଇଲ ନମ୍ବର। ଏତିକି ଡକୁମେଣ୍ଟ ନେଇକି ଯେକୌଣସି ମୋ ସେବା କେନ୍ଦ୍ର କିମ୍ବା ଆପଣ ବ୍ଲକ ଅଫିସ୍ ଯାଇକରି ନୂଆ ରାସନ କାର୍ଡ଼ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏଇଥିଲା ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care, good bye.